ଧର୍ମଗଡ ଉପଖଣ୍ଡ ସାମ୍ବାଦିକ ସାମୁହିକର କଳା ବ୍ୟାଚ ଧାରଣ, ତିନି ପ୍ରମୁଖ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଶୁକ୍ରବାର ଦିନ ଧର୍ମଗଡ଼ ଉପଖଣ୍ଡୀୟ ସାମ୍ବାଦିକ ସମୂହ ସଂଘ କଳା ବ୍ୟାଚ ଧାରଣ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲଙ୍କ ନେତୃତ୍ୱରେ ଉପଖଣ୍ଡ ସାମ୍ବାଦିକ ସଂଘର ଏକ ରେଲି ସହରର ଚାରିଛକଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରମୁଖ ଦାବି ମଧ୍ୟରେ ସାମ୍ବାଦିକଙ୍କୁ ସୁରକ୍ଷା, ପେନ୍ସନ୍, ସମ୍ମାନ ଦେବା ଉଲ୍ଲେଖ ରହିଛି। ସରକାର ବିଭିନ୍ନ ସମୟରେ ଲୋକଙ୍କ ଭିନ୍ନ ଭିନ୍ନ ଦାବିକୁ ଗ୍ରହଣ କରିଥିବା ବେଳେ ସାମ୍ବାଦିକଙ୍କ କ୍ଷେତ୍ରରେ ଅଣଦେଖା କରୁଛନ୍ତି। ବିଗତ ଦିନମାନଙ୍କରେ ସାମ୍ବାଦିକଙ୍କ ଦାବି ସରକାର ନିକଟରେ ଉପସ୍ଥାପନା କରିଥିଲେ ହେଁ ବିଚାରକୁ ନ ନେବା ଦୁର୍ଭାଗ୍ୟ ବୋଲି ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିଛନ୍ତି। ଆଗାମୀ ଦିନରେ ସରକାର ସାମ୍ବାଦିକ ସଂଘ ଦାବି ଉପରେ ବିଚାର ନ କଲେ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛନ୍ତି। କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଖଣ୍ଡ ବିଭିନ୍ନ ବ୍ଲକର ବରିଷ୍ଠ ସାମ୍ବାଦିକ ଇଙ୍ଗିତ ପଣ୍ଡା, ଅଂଶୁମାନ ମହାପାତ୍ର, ସୁଭାଷ ଚନ୍ଦ୍ର ବାଗ, ଲକ୍ଷ୍ୟଜ୍ୟୋତି ଜାଲ, ଶୋଭିତ ଗାନ୍ଧୀ, ଢଗ ନାୟକ, ରାମକୁମାର ସେନାପତି, ଶ୍ୟାମସୁନ୍ଦର ଅଗ୍ରୱାଲ, ରବୀନ୍ଦ୍ର ରାଉତ, ପ୍ରିୟକୃଷ୍ଣ ପଟେଲ, ଈଶ୍ୱର ପଟେଲ, ବଟକୃଷ୍ଣ ପଣ୍ଡା, ବୈଦ୍ୟନାଥ ବେହେରା, ବସନ୍ତ ସରାବୁ, ସୁଧୀର ଗୋପାଳ, ଉମର ସିଂ ନ୍ୟାଲ, ସୌମ୍ୟରଞ୍ଜନ ଅଗସ୍ତି, ଜନ୍ମେଜୟ ନାୟକ, ମହେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଢଗ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।